ଗୁଡାରି ସହରର ସମସ୍ତ ଶିକ୍ଷାନୁଷ୍ଠାନରେ ବିଦ୍ୟାଦାତ୍ରୀ ସରସ୍ୱତୀଙ୍କ ପୂଜା ମହାସମାରୋହରେ ପାଳିତ ହୋଇଛି। ଦୁଃଖର ବିଷୟ, ସହରରେ ଥିବା ବିଜ୍ଞାନ ମହାବିଦ୍ୟାଳୟରେ ସରସ୍ବତୀ ପୂଜା ପାଳନ ହୋଇପାରିଲା ନାହିଁ। ପୂଜା ଦିନ ବିଜ୍ଞାନ ମହାବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପଡ଼ିଥିଲା। ଏହି କଲେଜରେ କୌଣସି ବିଭାଗରେ ସ୍ଥାୟୀ ଅଧ୍ୟାପକ ନଥିବା ବେଳେ ସ୍ଥାୟୀ ଅଧ୍ୟାପକ ମଧ୍ୟ ନାହାନ୍ତି। କେବଳ ଗେଷ୍ଟ ଅଧ୍ୟାପକ ଅଧ୍ୟାପିକା ଏଠାରେ ଶିକ୍ଷାଦାନ କରୁଛନ୍ତି। ଦୀର୍ଘ 40 ବର୍ଷର କଲେଜରେ ପ୍ରଥମ ଥର ପାଇଁ ସରସ୍ବତୀ ପୂଜା ପାଳନ ହୋଇନଥିବା ଯୋଗୁଁ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି। କିଛିଦିନ ପୂର୍ବେ ଏହି କଲେଜ ପରିସରରେ ଅନୁଷ୍ଠିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ବିଧାୟକ ରଘୁନାଥ ଗମାଙ୍ଗ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର ଦାସ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ଥାନୀୟ ଅଧ୍ୟାପକ କିମ୍ବା ଅଧ୍ୟାପିକା ଏଠାରେ ନଥିବା ଯୋଗୁଁ ସରସ୍ବତୀ ପୂଜା ପାଳନ ନ ହେବା ସମ୍ପର୍କରେ ପ୍ରତିକ୍ରିୟା ମିଳିନଥିଲା। ସରକାର ଏହି କଲେଜର ରୂପାନ୍ତରୀକରଣ କରୁଛନ୍ତି ବୋଲି ଡିଣ୍ଡିମ ପିଟୁଥିବା ବେଳେ ଏହି କଲେଜରେ ଜଣେ ହେଲେ ସ୍ଥାୟୀ ଅଧ୍ୟାପକ ନଥିବା ଦିଗରେ ଦୃଷ୍ଟି ଦେବା ଆବଶ୍ୟକ ରହିଛି। ଉଚ୍ଚଶିକ୍ଷା ବିଭାଗ ଏ ସମ୍ପର୍କରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ଦେଖିବାକୁ ବାକି ରହିଲା। ରାୟଗଡ଼ା ଜିଲ୍ଲା ଗୁଡାରି ବ୍ଲକରୁ ଲୋକନାଥ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।